ମୋ ପାଖରେ ଥିଲା 35 ଟଙ୍କା, ହବନି। ଏଇଟା ମୋ ଚଏସ୍। ହଁ, ସେଇଟା।
ଏଇଟା ନେବି।
ଆମର ପୁରା ରୋଡଟା ନୂଆ ହେଇଛି ନା, ବଢ଼ିଆ ମାନେ ଦେଖାହେଉଛି। ତା ସହିତ ଗାଡ଼ି ବି ବଢ଼ିଆ ଗଡ଼ୁଛି। ଆଉ ଏଇଠି ପୁରା ମୁଁ ସାଇକେଲରେ ପୁରା ଗଡ଼ିକି ପଳାଏ। ବାପା, ମାଉସୀ, ତମେ କ'ଣ ଖାଉଛ?
କୋଳି ଖଟା।
କୋଳି ଖଟା କରିଦେଇଛ। ଗାଧେଇ ନ ଗାଧେଇକି ଏଇଠି କ'ଣ କରୁଛୁ? ଏଇ ଚୁଲି ପାଖରେ କ'ଣ ଗାଧେଇବୁ? କାକା କହିଲେ ଚିନି ପଡ଼ି ଯାଇଥିବ। ଆଉ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋତେ ବି ଭଲରେ ରଖିଛନ୍ତି, ମୁଁ ଭଲରେ ହିଁ ଅଛି। ଆଉ ଚାଲନ୍ତୁ, ଗାଡ଼ି ଟିକେ ପାସ୍ କରିଯାଉ। ଏପଟେ ଗାଡ଼ି ଯିବା ଆସିବା କରୁଛି, ଖାଲି ପେଁ ପାଁ ପେଁ ପାଁ, କାନ ଗୁଡ଼ା କ'ଣ ହେଇଯାଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିଦେବା। ତ ଫାଇନାଲି ମୁଁ ବାହାରି ଗଲି କଲେଜକୁ। ଏବେ କ୍ଲାସ୍ କରିବା ପାଇଁ ଯାଉଛି। ତାପରେ ଆସିଲା ପରେ ଫେର ଆମେ କଥା ହେବା। ଆଉ ଟିକେ କିଛି ଦୃଶ୍ୟ ଗୁଡ଼ା ଦେଖିଦେବା, ତାପରେ ଯିବା। ବାବୁ ତାର କୁଆଡ଼େ ଗୋଟେ, ଆମର ପାଣି ତ ଆସୁନି, ପାଣି ଛାଡ଼ିଥିଲେ ବନ୍ଦ କରିଦେଲେ ଜଲ୍ଦିନି, ତ ପାଣି ରଖିପାରିଲୁନି। ସିଏ ତାର କୁଆଡ଼େ ଯେଉଁ କ୍ଷେତ ପାଖରେ ଆମର ଟ୍ୟୁବୱେଲ୍ ନଥାଏ ନା ପାଣି ମଡ଼ା ହେବା ପାଇଁ, ସେ ଟ୍ୟୁବୱେଲ୍ ପାଖକୁ ଯାଇଛି ଗାଧେଇବା ପାଇଁ। ଦେଖାଉନି, ବହୁତ ଦୂରରେ। ତାର ଏକା ଏକା ଯାଇଛି ଆଉ ତାର ଗାଧେଇକି ତାର କଲେଜ ଯିବ। ଆଜି ଆସିଲା ପରେ ବହୁତ କିଛି କାମ କରିବାର ଅଛି। ତା ସହିତ ଆଜି ଲଙ୍କା ଚାରା ଗୁଡ଼ା ବି ଲଗେଇଦେବା, ଯେଉଁ ଆମର ରାଗ ଲଙ୍କା ଗୁଡ଼ା ଆଉ ଛୋଟ ଛୋଟ ଲଙ୍କା ଯେଉଁ ହୁଏନି ନା, ଆମର ବାବା ମୁର୍ଚି କହନ୍ତି, ସେଇ ଛୋଟ ଛୋଟ ଲଙ୍କା ଗୁଡ଼ା ଲଗା ହେଇସାରିଛି, କିନ୍ତୁ ବଡ଼ ଲଙ୍କା ଗଛ ଲଗା ହେଇନି। ଆଉ ଛୋଟ ହେବ ଗଛ, କିନ୍ତୁ ବଡ଼ ହେବ ଫଳ। ଆଉ ଯେଉଁଟା ଲଗା ହେଇଛି ବଡ଼ ହେବ ଗଛ, ଯେଉଁ ଆଗରେ ଲଗା ହେଇଛି ବଡ଼ ହେବ ଗଛ, ଫଳ ହେବ ଛୋଟ। ଆଉ ତ ଆମର ଗୋଟେ ବୋତଲ ଦରକାର ହେଉଥିଲା ପାଣି ପିଇବା ପାଇଁ, ତ ଏବେ କିଣିକି ନେଇଯିବି। ଆମର ଯେଉଁ ବଡ଼ ବୋତଲଟା ଥିଲା ସେଇଟା ବାପାଙ୍କୁ ଦେଇଦେଲି। ଆଉ ବାପା ଆଉ ଟିକେ ଆଗରେ ନା କ'ଣ ବାପା ମନେ ପଡ଼ୁନି ଦୋକାନଟା।
ଏଇ ଦୋକାନ।
ହଁ, ଏଇଠି। ହଁ, ଆମେ ଯେତେବେଳେ ଆନ୍ଦପୁରରେ ରହୁଥିଲୁ ଏଇଗୁଡ଼ା ସବୁ ବୁଲାବୁଲି କରୁଥିଲି। ଆଉ ଏବେ ହଁ, ଭୁଲିଗଲେଣି ଏଇଠି।
ଭୁଲିଗଲୁଣି ନାଇଁ? ଦୋକାନ ପା ଖୋଲା ହେଇନି।
ହଁ, ଖୋଲା ହେଇନି। ଆମେ ଯେତେବେଳେ ଏଇଠି ରହୁଥିଲୁ, ଏଇ ବ୍ୟାଗଟା ବି ଏଇ ଦୋକାନରୁ ନେଇଥିଲି। ବାବୁର ବ୍ୟାଗ ଏଇଠୁ ନିଆ ହେଇଥିଲା ନା। ତାପରେ ମୁଁ ଯେତେବେଳେ ଦେଖିଲି ତା ବ୍ୟାଗ, ଆଜ୍ଞା,
ଛୋଟ ଛୋଟ।
ହଁ।
ଯେତେବେଳେ ଦେଖିଲି ତା ବ୍ୟାଗ ମାନେ ଟିକେ ଭଲ ଲାଗୁଛି, ତାପରେ ମୁଁ ବି ଆସିଲି, ଏଇଠୁ ନେଇକି ଗଲି। ଆଉ ଅଛି ଏବେ ପର୍ଯ୍ୟନ୍ତ ଦୁଇଟା ବୋତଲ ଦେଖେଇଲେ, ଏଇଟା ଗୋଟେ ଆଉ ଏଇଟା ଗୋଟେ।
କୋଉଟା ନେବୁ? କୋଉଟା ନେବୁ?
ନା ତ ମୋତେ ଦୁଇଟା ଯାକ ପସନ୍ଦ ଆସୁଛି।
କୋଉଟା କେତେ ଟଙ୍କା?
ଏଇଟା 40।
ଏଇଟା 40।
ସେଇଟା ଦେଖେ, ଏଇଟା 80-70 ଟଙ୍କା ପଡ଼ିବ।
ଏଇଟା ନେଇଯାଅ।
ହଁ,
ଏଇଟା ନେଇଯାଅ।
ଏଇଟା ମୋ ଚଏସ୍। ହଁ, ସେଇଟା।
ଏଇଟା ନେବି।
ହଁ, ନା, ଜରି ନେବିନି।
ଜରି ନେବୁ? ଜରିଟା ଦେ। ସାର୍, ଅନଲାଇନ୍ ପେ ଦେବ।
ଡ୍ରିଙ୍କ ମୋର ୱାଟର।
ଆସୁନ।
ବହୁତ ଟାଣ ଟିକେ ଅଛି। ନୂଆ ବୋତଲ କିଣା ହେଲା।
ଏପଟୁ ଆସ, ଏପଟୁ ଆସ।
ବାପା, ଅନଲାଇନରେ ପଇସା ପେ କରିବ? ହଉ ତାହେଲେ। ମୋ ପାଖରେ ଥିଲା 35 ଟଙ୍କା, ହବନି। ନୂଆ ବୋତଲ କିଣା ହେଲା ଆଉ, କିନ୍ତୁ ପାଣି ନାହିଁ। ପାଣି ପୁରେଇବି କଲେଜରେ ଯାଇକି। ଆଉ ବଢ଼ିଆ ଲାଗୁଛି ନୂଆ ବୋତଲ କିଣା। ନୂଆ ନୂଆ ଯେତେବେଳେ ଜିନିଷ କିଣା ହୁଏ, ମନ ଟିକେ ଖୁସି ହେଇଯାଏ। ଆଉ ମୁଁ ବି ଆଜି ଖୁସି ଅଛି, ସେଥିପାଇଁ ଆମର ନୂଆ ଜିନିଷ କିଣା ହେଲା। ଆମର ପୁରା ରୋଡଟା ନୂଆ ହେଇଛି ନା, ବଢ଼ିଆ ମାନେ ଦେଖାହେଉଛି। ତା ସହିତ ଗାଡ଼ି ବି ବଢ଼ିଆ ଗଡ଼ୁଛି। ଆଉ ଏଇଠି ପୁରା ମୁଁ ସାଇକେଲରେ ପୁରା ଗଡ଼ିକି ପଳାଏ ବାପା।
ହେଇଛି।
ହଁ, ପୁରା ବ୍ରେକ୍ ଛାଡ଼ିଦିଏ ବାବା, ହ୍ୟାଣ୍ଡେଲ ଛାଡ଼ିକି ଗଡ଼େ।
ବେଶୀ ଜୋର ଗଡ଼େଇବୁନୁ ମାନେ।
ଆଉ
ନାଇଁ,
ଏପଟେ ଏମିତି କିଛି ଅଛି ଆମ ରୋଡ ପୁରା ଦେଖିପାରୁଥିବେ, ପୁରା ଚକାଚକ ଦେଖାଯାଉଛି।
ସିଆଡ଼େ ହଉଛି ଯାଜପୁର ରୋଡ।
ହଁ, ଏପଟେ ଯାଜପୁର ରୋଡ ଆଉ ଏପଟେ ଆମର ଭଦ୍ରକକୁ ଗଲା ରାସ୍ତା।
ହେଲା ଠାକୁରମୁଣ୍ଡା।
ହଁ, ଠାକୁରମୁଣ୍ଡା ଏପଟକୁ ଗଲା।
ଆଉ
ଆଉ ଆହା, ସେଠି ବୋର୍ଡ ମରା ହେଇଛି।
ଖେଳ ହବ, ଖେଳ।
ହଁ, କୋଉଠି ଖେଳ? ଆ ଭିତରେ?
ଫୁଟବଲ, ହଁ, ଫୁଟବଲ।
ହଁ, ଫୁଟବଲ ଭଲ କଥା। ଆଉ ଖେଳ ଏପଟେ ଆପଣ ବୋର୍ଡ ମରା ହେଇଛି, ବନ୍ତ, ଭଦ୍ରକ, ବାଲେଶ୍ୱର, ଦେଖିପାରୁଥିବେ। ଆଉ ଏପଟେ ଆମର କଣ, ଦ୍ରୁତଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଠି ବୋର୍ଡ ମରା ହେଇଛି, ଦେଖିପାରୁଥିବେ। ଆଉ କିଛି ଏପଟେ ଆମର ରାଇଟ ସାଇଡରେ ବ୍ଲକ ଅଛି, ଆମ ଆନ୍ଦପୁର ବ୍ଲକ ଅଛି, ଦେଖେଇ ଦଉଛି। ଏପଟେ ଅଛି, ଦେଖିପାରୁଥିବେ। ରୁହନ୍ତୁ, ଏଇଟା ହଉଛି ଆମ ଆନ୍ଦପୁର ବ୍ଲକ, ଆନନ୍ଦପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆନନ୍ଦପୁର। ଏପଟେ ଏମିତି କିଛି ପାର୍କ ଅଛି, ଦେଖିପାରୁଥିବେ। ଆଗକୁ ଚାଲନ୍ତୁ, ଆମ କଲେଜରେ ଦେଖାଉଛି।
ଆଉ କିଛି ଆଗକୁ ଗଲେ ଆମ କଲେଜଟା ପଡ଼ିବ, ସେଇଟା ବି ଦେଖେଇ ଦଉଛି। ଆଉ ଏ ଦେଖିପାରୁଥିବେ ମୋ ଆନନ୍ଦପୁର କେମିତି ଦେଖାଯାଉଛି, ବୁଲିବାକୁ ଆସିବେ ଥରେ। ଆଉ ଏପଟେ ଆମ କଲେଜ ଅଛି ତ ଆଗରେ, ଆଉ କେତେ ଦେଖେଇବି। ଏଇଟା ମୋ ପାଇଁ କିଣା ହେଇଛି।
Drink more water.
ହଁ, ମୋ ପାଇଁ କିଣା ହେଇଛି, ତୁ କାହିଁ ନେଇ ଯାଉଛୁ? ତୋ ପାଇଁ ତୁ କିଣୁନୁ। ଏ ଫୋପାଡ଼ନି। ହଁ ମିଷ୍ଟୁ, ଏଇଟା ମୋ ପାଇଁ। ଆଉ ଗୋଟେ ବ୍ଲାକ୍ କଲର୍ ଦେଖିଥିଲୁ, ବ୍ଲାକ୍ କଲର୍ ଆଣିଲୁନି, ଭଲ କିନ୍ତୁ ବ୍ଲାକ୍ କଲର୍।
ଏଟା କ'ଣ ଲେଖା ହେଇଛି ବେଶୀ ପାଣି ପିଇବା ପାଇଁ ନାଇଁ?
ହଁ, ଏଠି 700 ml ନା କେତେ ଏଟା ଦେଖ ନା, ପଛ ଆଡ଼େ ଲେଖା ହେଇଥିବ କେତେ ମାନେ ଭରିବ ପାଣି, ଲେଖା ହେଇଥିବ କେତେ ml ଧରିବ ପାଣି, ଲେଖା ହେଇଥାଏ ବୋତଲ ସବୁ।
ସେଟା ତ ଚିରିଦେଲୁ ତୁ।
ହଁ, ଚିରି ଦେଲି, କାଗଜଟା ଗୋଟେ ଲାଗିଥିଲା। ଆଉ ପାଣି ପୁରେଇବୁ, ତାପରେ ଏମିତି ଧରିବୁ।
ଗୋଟେ କପ୍ କଫି
ହଁ
ଇଏ କରିବୁ।
ହଁ,
ଯା ଖାଇଦିଅ ଖାଇଦିଅ।
ତୁ ଖାଇସାରିଛୁ ନା
ଗୋଟେ କ'ଣ ସବୁ ବାହାରିଛି
କଣ?
ନା, ଫ୍ୟାନ୍ ଲଗେଇବି ବୋଲି ପ୍ଲଗଟା ପାଇଲିନି।
ଓହୋ, ଫ୍ୟାନ୍ଟା ଲଗଉଛ? ଗରମ ତ ପ୍ରବଳ ହେଲାଣି ନାଇଁ କି? ସେଥିପାଇଁ ବାବୁ ଆମର ଫ୍ୟାନ୍ ଲଗଉଥିଲା। ଆଉ ଚପଲଟାକୁ କୋଉଠି ରଖିଦେଇଛି? ତା ଚପଲ ଗୋଟେ ସିଂହାସନରେ ରଖାହବ ଆଉ ନା। କିଛି କିଛି ଜାଗାରେ ବି ଅଗି ପୂର୍ଣ୍ଣିମା ଭଲସେ ପାଳନ କରନ୍ତି। ସବୁ କ'ଣ ପୋଡ଼ାପୋଡ଼ି ହୁଏ, ତାପରେ ସକାଳେ ପୂଜା ପୂଜି ହୁଏ। ମୁଁ ଦେଖିଛି, ମୁଁ ଯୋଉଠି ଆଗରୁ ରହୁଥିଲି ଯାଜପୁର ଟାଉନରେ, ସେଠି କରନ୍ତି। ବାଇଗଣ ପୋଡ଼ନ୍ତି, ବେଲ ପୋଡ଼ନ୍ତି, ଏମିତି ଆଳୁ ପୋଡ଼ନ୍ତି, ଏମିତି ଜାଣିଛି। ଆଉ ବାସ୍ ଆମର ତ ହୁଏନି। କାକା ଆଜି ଏମିତି କ'ଣ ପୋଡ଼ିଦେଲେ, ମୁଁ ଦେଖିଦେଲି, ଆଉ କିଛି ବି ଆମେ ପୋଡ଼ିଲୁନି। ଗାଁ ମାନଙ୍କରେ କରନ୍ତି ଆଉ ପୁରା ବଡ଼ ବଡ଼ କୁଟା ଗଦା କରିଦେଇକି ନିଆଁ ଜାଳନ୍ତି, ତା ଭିତରେ ପକାନ୍ତି ସବୁ।
ନା, ଏଇଟା ହଉଛି ମିଶିକି କର।
ମୁଁ ଯାହା ଦେଖିଛି ମିଶିକି ସେଇଟା ଏକା ଏକା ଘରେ ଏମିତି।
ସେଇଟା ହଉଛି ମିଶିକି।
ଆଉ
ନହେଲେ
ଚାଲନ୍ତୁ ଦେଖି ଆସିବା ରୋଷେଇ ଆମର କ'ଣ ହେଉଛି, କେମିତି କରୁଛନ୍ତି ଆଉ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ। ମା, କ'ଣ ରୋଷେଇ କରୁଛ? ବା,
ମା? ଏଟା ଜୀବନରେ ଗୋଟେ ଦିନ ବି ରୋଷେଇ କରିନି, ମାନେ ଜୀବନରେ
କ'ଣଟା କରୁଛ?
ଦେଖିଆ ନୁହଁ।
ଦିନେ ବି ରୋଷେଇ କରିନି। ଯେ ରୋଷେଇ କରିଛି କେମିତି ଓଲୁଅ କରନ୍ତି, ମାନେ ଓଲୁଅ କୋବି ନା ନାଇଁ ଲୋ କି
ଓଲୁଅ ନାଇଁ, ଓଲୁଅ ରୋଷେଇ କରୁଛନ୍ତି। ହଁ, ଓଲୁଅ କୋବି ରୋଷେଇ କରୁଛନ୍ତି ଆଜି ଆମର ମା। ନୂଆ ଆଇଟମ୍। ଦିଅ, ପକେଇ ଦିଅ। ହଁ, ସଇଲା ତ ଆଉ ଏମିତି ତ ପକା ପକି କରିଦେଲେ ସରିଯିବ ଆଉ।
ଜୀବନରେ ଆଜି ପ୍ରଥମ ରୋଷେଇ କରିଛି ମା, ମୁଁ ଜାଣିବା ଭିତରେ। ନା ଆଗରୁ ରୋଷେଇ କରିଥିଲି?
ନା, ମୁଁ ଖାଇନି।
ଆଗରୁ ଆମ ଘରେ କେବେ ଆଗରୁ ଏମିତି ଓଲୁଅ ଫୁଲୁଅ ହେଇନି, ଆଜି ହିଁ ପ୍ରଥମ।
ମୁଁ ଖାଇନି କି ଦେଖିନି କି ରୋଷେଇ କରୁନି।
ଆମେ ଓଲୁଅ ଟୋଟାଲ ଖାଉନା। ଆଜି ନୂଆ ନୂଆ ରୋଷେଇ କରୁଛ।
ପାହାଡ଼ିଆ ଜାଗା ଆମର ତ ମିଳେନି କନ୍ଦମୂଳ ଫନ୍ଦମୂଳ, ଏଇ ଯୋଉ ବଣ ଜିନିଷ
ହୁଁ,
ମାଟା ଶାଗ ଆଉ ମାଟି ଶାଗ, ହାସା ଆଳା ସେଇ ସବୁ।
ଗୁରା ସବୁ।
ଏଇଗୁରାନି ତ ଆଉ ନାଇଁ। କିଏ ଏଇଠି ପୋଡ଼ି ଦେଇକି ରଖିଦେଇଛି ମକା?
ପୁରା ଏଇଟା ଦେଖ, ଜଟ ଫଟ କରିକି ରଖିଦେଇଛି
ଏଟା ଜେଜେ ମାଙ୍କ ପାଇଁ ରଖା ହେଇଛି।
ଆୟୁର୍ବେଦିକ ଔଷଧ।
ହଁ,
ଏମିତି ବାଟ କରିଦବୁ, ତାପରେ ଖାଇବ ହଇ।
ଏ ମା ଖାଇଦଉଛି, ଠକେଇ ଦଉଛି।
ନାଇଁ, ରାସ୍ତା କରିଦେଲି ନା, ରାସ୍ତା କରିଦେଲି।
ମତେ ଏପଟେ ଗୋଟେ ଦିଆ ହେଇଛି।
ରାସ୍ତା କରିଦେଲେ ଟିକେ ଖାଇଦେଲା ଆଉ।
ରାସ୍ତା ରାସ୍ତା କରି କରି କଣ ଖାଇଦଉଛନ୍ତି ଆଉ। ଦିଅ, ଜଲ୍ଦି ରୋଷେଇ କରିଦିଅ, ଭୋକ କଲା।
ମା, କାଫି ଏମିତି ଗେଞ୍ଜିକି ଏମିତି ବାହାର କରିକି।
ତୁ ଖା। ଆଜି ଆମର ବିଲାତି ଭାତ ହେଇଛି। ଏତେ ବିଲାତି ଖେଚୁଡ଼ି କିଛି ତ ଆମର ବିକ୍ରି ହଉନି ବେଶୀ, ଯାହା ବଳୁଛି ଆମେ
ବିଲାତି ଖେଚୁଡ଼ି, ସେଇ ଖେଚୁଡ଼ି କରି ଖାଇଦବା ଆମେ।
ଖେଚୁଡ଼ି କରିକି ଖାଇଦଉଛୁ। ଆଉ ହେଇ ଦେଖିପାରୁଥିବେ।
ଆଜି କମେଣ୍ଟ କରିଥିଲେ ଗୋଟେ ଗୋଟେ ଜାଗାରେ 20 ଟଙ୍କା, ଗୋଟେ ଗୋଟେ ଜାଗାରେ 10 ଟଙ୍କା, ଆମର କିନ୍ତୁ ଟଙ୍କେ 60 ପଇସା,
ହୁଁ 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 ହଁ, ଆମ ଆଡ଼େ ସବୁଠାରୁ କମ୍ ରେଟ୍। ଗୋଟେ ଟ୍ରେ ଆପଣ ନେବେ ଯୋଉ କେତେ ଟଙ୍କାରେ?
40।
40 ଟଙ୍କାରେ। ଆଉ ଆପଣଙ୍କ ସେପଟେ ଯଦି 10 ଟଙ୍କା ଗୋଟେ କିଲୋ, ତାହେଲେ 4 କିଲୋ ଆପଣ 40 ଟଙ୍କା ଦେଇକି କିଣିବେ। ଆପଣ ଯଦି ଆମ ଘରକୁ ଆସିବେ ନା, 25 କିଲୋ 40 ଟଙ୍କା ଦେଇକି ନେବେ ଗୋଟେ ଟ୍ରେ। ମା, କଣ ହେଲା? ବିଲାତି ତୋଳିଲ ଏଇ ଆମ ବାଡ଼ିରୁ? ନାଇଁ, ଏଇଠି ବିଲାତି ହେଇଛି, ଏଇଠି ତୋଳିକି ନେଇ ଆସୁଛନ୍ତି, ଏଇଠି ରୋଷେଇ ହଉଛି।
ହଁ,
ଆଉ ଏ କୁକୁଡ଼ା କୁକୁଡ଼ା ଆଜି ମାନେ ଚେଁ ଚେଁ ହଉଛନ୍ତି, ଆଜି ଏମିତି ପର୍ବ। ଆଉ ମା, କଣ ଆଜି ରୋଷେଇ କରୁଛ?
ଏଇ ଶାଗ।
ଶାଗ। ହଁ, ବିଲାତି ତୋଳିକି ନେଇ ଆସିଲେ ତ ଶାଗ ଟିକେ ଭାଜିଦେବେ, ତାପରେ ଖାଇଦେବା। ଆଉ ନା ପାଣି ଅଛି ନା?
ଆଉ
ଆଜି ପାଣି ଆସୁନି।
ନା ଲୋ, ନାଇଁ ପାଣି ବି ନାହିଁ।
ଆଉ କିଛି ବି ନାହିଁ ନା? ଏଇଥର ପାଣି ଅଛି ନା? ପିଇବା ପାଣି ଅଛି ନା?
ନାଇଁ।
ନାହିଁ। ଏଇଥର ବା ଥିଲା ଥିଲା ନା? ହଁ, ଅଛି ଏଇଥର ପାଣି। ଏ ତେଲ ବା ଇଏ ହେଇନି, ଏଇଠି ରଖିଦିଅ ଟିକେ। ତୁ ତେଲ କଣ କରିବୁ?
ହେ, ମୋ ଡାଲାରେ କଣ କରୁଛୁ? ମୋ ବୋତଲ ଧରିଛି, ମୋ ବୋତଲ ଦେ।
ତୁ କହିଲୁ ପାଣି ଆଣିବା ପାଇଁ।
କୋଉଠିକି ଯାଇଥାନ୍ତୁ?
ଟିଅଲକୁ।
ହୁଁ,
ଟିଅଲ ସେଠି ପାଣି ଆସେନି।
ହଁ, ଟ୍ୟୁବୱେଲକୁ ଯାଇଥାନ୍ତୁ। ଏଇଠି ଟିକେ ଥାଉ ମୋ ବୋତଲ, ଯଦି ଗଳେଇଥିବୁ ଖାଇବି ତତେ। ମୁଁ ନୂଆ ବୋତଲ କିଣିଛି। ଏ ନା ନା, ତୁ ରଖିଦେ।
ନୂଆ ବୋତଲଟା କେତେବେଳେ ପୁରୁଣା ହବ, ସେଥିରେ ଏଇଠି ସେଇଠି ଫୋପାଡ଼ି ଦବ।
ହଁ, ତୁ ଫୋପାଡ଼ିବୁ, ମୁଁ କୋଉଠି ଫୋପାଡ଼ିବି? ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଫୋପାଡ଼ିଛି କି କିଛି ବୋତଲ?
ଆଉ 10 ଟଙ୍କିଆ ଆମେ ଯେ କିଣି
କୋଉଠି ଦେଖିଛୁ? 10 ଟଙ୍କିଆ ଫୋପାଡ଼ିବିନି ନା? ଗାଧେଇ ନ ଗାଧେଇକି ଏଇଠି କଣ କରୁଛୁ? ଏଇ ଚୁଲି ପାଖରେ କଣ ଗାଧେଇବୁ?
ନା, ତେଲ ନାହିଁ ବୋଲି।
ତେଲ ଯା ନା, ଗାଧେଇକି ଆସେ, ତେଲ ପରେ ଲଗେଇବୁ। ତୁ ନେନି ତେଲ, ମୁଁ ଲଗେଇବି ନା ନାଇଁ? ଆରେ ଏଠି ବସିକି ତାର ହେଇଗଲା।
ହେଇଗଲା। ହେଇଗଲା।
ଖାଲି ଇଏ ଲୋକଙ୍କୁ ଚିଡ଼େଇବା ପାଇଁ ଆସିଯିବ ଇଏ ଖାଲି। ମାଉସୀ, ତମେ କଣ ଖାଉଛ?
କୋଳି କୋଳି ପଟା।
କୋଳି ଖଟା କରିଦେଇଛ ନା ବରକୋଳି? ଏଇ ଯୋଉ ଇଏ ଗୁରା।
ବରକୋଳି।
ବରକୋଳି ନାଇଁ?
ହୁଁ, ଏଇ ସେଇ ରାସ୍ତାରେ ପାଇଥିଲି, ଗଛ ଅଛି ସେଇଠି।
କୋଉଠୁ ଆଣିଲ? ଓହୋ, ଆଉ ଗଛ ଅଛି ତାହେଲେ, ଆମେ ଦେଖିନୁ ଆଉ, ନହେଲେ ସାରି ଦେଇଥାନ୍ତୁ। ହଉ, ଖାଅ।
ହୁଁ।
ସିଝିଛି ନା? ସାଙ୍ଗେ ସାଙ୍ଗେ ପୋତିକି ଯାଇଥିଲି ନିଆଁରେ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲୁ ଆଉ ଗରମ ହେଲା ଟିକେ ଆଉ।
ହଁ, ସେଇଟା ଏଇଟା କଞ୍ଚାରେ ବି ଖାଇହବ ଯେ, ପୋଡ଼ିଲେ ଭଲ ଟିକେ ଲାଗିବ ଆଉ।
ହଁ, ଆଇଟମ୍ ଟିକେ ହବ।
ହୁଁ।
ଆଉ ଖାଇବାକୁ ଇଚ୍ଛା ହଉନି ବିଲାତି।
ହଁ, ଦେଖିଲେ ମାନେ ଆଉ ଖାଇବାକୁ ଇଚ୍ଛା ହଉନି, ତୋଳିବାକୁ ବି ଇଚ୍ଛା ହଉନି କିଛି।
ଯେତେବେଳେ 100 ଟଙ୍କା ଥିଲା ସେତେବେଳେ ଖାଇବାକୁ ଇଚ୍ଛା ହଉଥିଲା। କା ଭାତ କ'ଣ ଥୋଇ ଦେଇକି ପଳେଇଛନ୍ତି? କାର ଏଟା କ'ଣ ନାଲିଆ ନାଲିଆ? ଆଉ କାଲିର? ହଁ।
ହଁ, ଥାଉ, ରଖିଦିଅ।
ଖାଇଦେ ଯୋଉମାନେ।
ସମସ୍ତେ ଖାଇଲେ ପିଇଲେ, ମୁଁ ଚାଲିଲି ଆଉ ଆଜି।
ପାଣି ବୋତଲ ନେଲୁ ନା ଇଏ ସେପଟେ।
ହଁ, କୋଉଠି ଏପଟେ ଅଛି? କାଇଁ? ଓହୋ, ଏଇଠି ନାଇଁ।
ସେଟା ମୋ ପାଇଁ ଥାଉ।
ନା ନା, ଏଟା ମୋ ପାଇଁ ନୂଆ କିଣା ହେଇଛି ହେଲା। ତୁ ବେଶୀ ପାଟି କର।
ଆଉ ଗାଡି ଭଡ଼ା କେତେ ଧରୁଛି?
ଗାଡ଼ି ଭଡ଼ା 35 ଟଙ୍କା।
15 ଟଙ୍କା, 5 ଟଙ୍କା ଖାଇବ ମିଲ୍, 10 ଟଙ୍କିଆ କଣ ଗୋଟେ ଖାଇଦବ ଆଉ।
ହଁ, ମୋ ପାଖରେ ଅଛି 35 ଟଙ୍କା।
ମାଲା ମାଲ ହେଇଗଲା ଆଉ।
ଯା ବିସ୍କୁଟ ବିସ୍କୁଟ ଖାଇ ଦେଇକି ଆସିବୁ। ହଁ।
ହଁ, 5 ଟଙ୍କା ମିଲ୍ ଖାଇବି ବା ବାବୁ କହିଲା।
ଯିବୁ, ବିସ୍କୁଟ ଖାଇକି ଆସିବୁ, କଲେଜ କରିବୁନି।
ମା କହୁଛନ୍ତି ବିସ୍କୁଟ। ନା, କରିବିନି କଲେଜ। ମୁଁ କାହିଁ କରିବି? ମୁଁ କଣ ମିସ୍ତ୍ରୀ ନା ଲେବର? ଅଜବ କଥା କହୁଛୁ। ମାଉସୀ, ଯାଉଛି। ହାଁ, ତମେ କଣ ଖାଉଛ?
କାଲିରୁ ସଳେ ଭାତ।
କାଲିର ସଳେ ଭାତ ଖାଉଛ ନାଇଁ? ନା, ଖଟା ହେଇନଥିବ।
ହଁ, ବିଲାତି ମିଶିଥିଲା ନା କଟାଇନି।
ଖଟା ହେଇନି ନା? ବାସି ହେଇନି, ଖାଇଦଉଛନ୍ତି।
ହଁ।
ଖଟା ହେଇନି, ବିଲାତି ମିଶିଛି, ଫେରେ ଖଟା କୋଉଠି ହବନି। ଅଜବ ମାଉସୀ। କାକା କହିଲେ ଚିନି ପଡି ଯାଇଥିବ ଆଉ ଉପରୁ ତ ଗଳୁଛି ଚିନି ଆଉ ନା ଖଟା ହେଇନି। ହଉ ଖାଉ, ସେତିକି ମଜା କରିବା। ମୁଁ ଯାଉଛି। ହାଁ ମାଉସୀ, ବାଏ ବାଏ ଟିକେ କହିଦଉନ।
Bye bye.
ହଉ, ବାଏ ବାଏ।